ଆଜି ଦେଖିବା ଗାଁରେ କେମିତି ଦୋକାନ ଗୁଡ଼ାରେ ନିମକି ତିଆରି କରାଯାଏ। ଆଉ କାକା, ନିମକିର ପାଗ କରାହେଉଛି। କି କି ମିଶିଛି? କି କି ମିଶିଛି? କେତେ ଟଙ୍କା ହେଲା ସାର୍?
20 ଟଙ୍କା।
ହେଁ?
20 ଟଙ୍କା ସାର୍।
30 ଟଙ୍କା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଏକ ନୂଆ ବ୍ଲଗ୍ରେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସକାଳୁ ଉଠି ବ୍ରସ୍ ଫ୍ରସ୍ କରିସାରିଛି, ଚା ପିଆ ବି ସରିଯାଇଛି। ଆଜି ଟିକେ ଲେଟ୍ ହେଇଗଲା ଉଠିବା ପାଇଁ, 9ଟା ପାଖାପାଖି, ଅଳସୁଆ ଭଳିଆ ଉଠିଛି ଆଜି। ଆଉ ରାତି ଶୋଇବା ପାଇଁ ଲେଟ୍ ହେଲା ଟିକେ ଭିଡ଼ିଓଟା ଅପଲୋଡ଼ କରୁ କରୁ। ଆଉ ଚାଲନ୍ତୁ ଯିବା ଘର ଆଡ଼େ, କ'ଣ କରୁଛନ୍ତି ଦେଖିବା। ଆଉ ମୁଢ଼ି ଫୁଢ଼ି ଖାଇ ଦିଆହେଲା, ଭୋକ ପ୍ରବଳ ଲାଗିଥିଲା। ଆଉ ଏବେ ବସିଛି, ଆଉ ଟିକେ ହେଲେ ବାହାରିବା, କୁଆଡ଼େ କୁଆଡ଼େ ଯିବା। ଆଉ ଏବେ ଟିକେ ଆମେ ବାହାରିଛେ, କାକା ସହିତ ଯିବା ଟିକେ ମାର୍କେଟ ଆଡ଼କୁ। ଆଉ ବ୍ୟାଙ୍କରେ ତାଙ୍କର କାମ ଅଛି। ଆଉ ଚାଲନ୍ତୁ ଯିବା। ଆଉ ବ୍ୟାଙ୍କରୁ ଆସି ଗାଧେଇ ପାଧେଇକି ବ୍ୟାଙ୍କରୁ ଆସିଲା ବେଳକୁ ଲେଟ୍ ହେଇଗଲା, 2ଟା ପାଖାପାଖି ହେଇଗଲା। ଆଉ କାକା ସହିତ ଆସିଲି ଆମେ ଏଇଠି ମୁଁ ଗାଧେଇ ପଡ଼ିଲି, ଗାଧେଇ ନଥିଲି। ଗାଧେଇକି ଭାତ ଫାତ ଖାଇଲି। ଆଉ ଭାତ ଫାତ ଖାଇକି ଟିକେ ଶୋଇ ପଡ଼ିଲି। ଆଉ 3ଟା 4ଟା ବେଳକୁ ଉଠିଲି। ଆଉ ଏବେ ଚାଲ ଦେଖିବା ଘର ଆଡ଼େ କ'ଣ କରୁଛନ୍ତି। ଆଜି ଦେଖିବା ଗାଁରେ କେମିତି ଦୋକାନ ଗୁଡ଼ାରେ ନିମକି ତିଆରି କରାଯାଏ। ଆଉ କାକାଙ୍କ ଦୋକାନ ଅଛି, ଆଉ ସେଥିରେ ସେ ନିମକି ତିଆରି କରିବେ ବିକିବା ପାଇଁ। ଚାଲନ୍ତୁ ଦେଖିବା କେମିତି ସେ ତିଆରି କରୁଛନ୍ତି, ପ୍ରୋସେସଟା କ'ଣ ରହିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି ନିଶ୍ଚୟ କରିବେ। ଆଉ ଭିଡ଼ିଓଟି ମଧ୍ୟ ସେୟାର କରିଦେବେ। ନିମକିର ପାଗ କରାହେଉଛି। କି କି ମିଶିଛି? କି କି ମିଶିଛି? ହେଁ, କି କି ମିଶା ହେଇଛି?
ଏଟା କି ମିଶା? କଳା ଜିରା।
ଆଉ?
ଗୋଲମରିଚ, ଅଦା, ରସୁଣ। ମଇଦା, ଲୁଣ ଆଉ ଗୁଜୁରା କଳା ଜିରା, ତାକୁ ଦେଇ ପେଷ୍ଟ କରାହେଲା। ପେଷ୍ଟ କରିସାରିଲା ପରେ ତାକୁ ପାଣି ଦେଇ ଦଳିବାକୁ ହବ।
ଆଜ୍ଞା, ଆଉ?
ତାପରେ ବେଲିଲେ ନିମକି ହବ।
ଅଟା ଦିଆ ହେଇନି?
ହୁଁ।
ଅଟା?
ହଁ, ଅଟା ନେବା, ମଇଦା ପରା।
ହଁ।
ମଇଦାକୁ ଲୁଣ ସହିତ ମିକ୍ସ କରାହେଲା। ମିକ୍ସ କରିସାରିଲା ପରେ ତାକୁ ମଇମ ଦିଆହେଲା। ମଇମ ଦେଲା, ମଇମ କ'ଣ ପାଇଁ ଦିଆହେଉଛି ନା ଖାସ୍ତା ହବ। ଖାସ୍ତା ହେଇସାରିଲା ପରେ ତାକୁ ବେଲି ଦଳି ସାରିକି ବେଲି ଗୁଟି କାଟିଦେବ। ଗୁଟି କାଟି ବେଲତେ ହବ। ବେଲି ତେଲରେ ଛାଣିଦେବ। ତେଲରେ ଛାଣିଲେ ନିମକି ହେଲା।
ଏଥିରେ ଆହୁରି କାଟା ନିମକି ବି ହେଇପାରିବ?
ହେଁ।
ଏଥିରେ କାଟା ନିମକି ବି ହେଇପାରିବ?
ହଁ, ସବୁ କିଛି ହେଇପାରିବ। ଏଇଠି ସିଙ୍ଗଡ଼ା ବି ହେଇପାରିବ, ସିଙ୍ଗଡ଼ା ବି ପୁରୀ ହବ।
ପୁରୀ ବି ହେଇପାରିବ?
ହଁ।
ପୁରୀ ହବନି, ପୁରୀ ହବନି।
ପୁରୀ କରିବ।
ପୁରୀ ହବନି, କଳା ଜିରାଟା ଦେବେନି ଆଉ?
କଳା ଜିରା ନ ପକେଇଲେ ପୁରୀ ହେଲା।
ପୁରୀ ହେଲା ଆଉ।
କଳା ଜିରା ନ ପକେଇଲେ ସିଙ୍ଗଡ଼ା ହେଲା। ଏଇଟା ଗଜା ବି ହବ।
ଏଇଟା ଚାଲିଛି ମଇଦାର ପାଗ ନିମକି ହେବା ପାଇଁ। ନିମକି ହବ ଏଥିରେ। ଆଉ ଚାଲନ୍ତୁ ଦେଖିବା କେମିତି ନିମକି କରୁଛନ୍ତି। ଆଉ ମଇଦାର ପାଗ ଚାଲିଛି। ପାଗ ହେଇସାରିଲା ପରେ ଗୁଛି କାଟାଯିବ, କାଟିକି ତାପରେ ତିଆରି ହେବ। ଆଉ ବେଲାଯିବ, ବେଲିକି ଛଣାଯିବ। ଆଉ ଏବେ ଟିକେ ଟି ବ୍ରେକ୍ ହେଇଛି, ଟିକେ ଚା ଫା ଟିକେ ପିଇ ନେବା, ତାପରେ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଆଉ ଏବେ ଟିକେ ଚା ଟିକେ ପିଇଦେବା, ଟି ଟିକେ ପିଇଦେବା। ଆଉ ଚାଲନ୍ତୁ ଟିକେ ଚା ପିଇଦେବା। ଆପଣ ଯଦି ପିଉନାହାନ୍ତି, ଧରନ୍ତୁ ଆଉ ଚା ଟିକେ ପିଇ ନିଅନ୍ତୁ ପ୍ରଥମେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ରଖନ୍ତୁ ଆଉ କଣ୍ଟିନ୍ୟୁ ଦେଖନ୍ତୁ, ମଜା ଆସିଯିବ। ଆଉ।
ଏବେ ଚାଲିଛି ନିମକିଟା କେମିତି ତିଆରି ହେବ ତାର ପ୍ରୋସେସ୍। ପୁରା ପୁରୀ ଭଳିଆ ଗୋଲ କରିଦେବେ। ଗୋଲ କରିଦେଇକି ତାକୁ ଭାଙ୍ଗ ଦିଆଯିବ। ରୁଟି ଭଳିଆ ବି କରିଦେଲେ ବି ହେବ ଯେ, ନାକି ପତଳା କି? ଆରେ, ବେଲେଇକିରି ଭାଙ୍ଗ କରାଯିବ ନା।
ଆଉ ଗୋଟେ ଖାଇବା ଆଉ ଦିଅ।
ନିମକି ହେଇଗଲା। ତାପରେ ଛଣା ହେଲେ ଦେଖେଇବି ଆପଣମାନଙ୍କୁ ଛଣା ହେଇଛି। ମାମୁଁ ମାଇଁରେ ଆସିଲେ, ଆଈ ବି ଆସିଛି। ଏବେ ଯିବି ଟିକେ ଏଟିଏମ୍କୁ ଯିବାର ଅଛି, ଟିକେ କାମ ଅଛି। ଏଟିଏମ୍ରେ କ'ଣ କାମ ଅଛି? ପଇସା ବାହାରିବା ପାଇଁ ଯିବି ଆଉ ସାଙ୍ଗଟାଙ୍କ ସହିତ। ମୁଁ ଆସିଥିଲି ଗାଁ ଛକ ଆଡ଼େ ଆସିଥିଲି ଆଉ ସାଙ୍ଗମାନଙ୍କ ସହିତ ଦେଖା କରିବା ପାଇଁ। ଆଉ ସାଙ୍ଗଟା ଯାଇଥିଲେ ମାଛ ଆଣିବା ପାଇଁ। କି ମାଛ ବା?
ନଦୀ ମାଛ।
ନଦୀ ମାଛ ନା ଚୁନା ମାଛ ନା? କେତେ ଟଙ୍କା ନେଲା ସବୁ?
ଏଟା 20 ଟଙ୍କା।
ହେଁ?
20 ଟଙ୍କା ଶହ।
30 ଟଙ୍କା।
30 ଟଙ୍କା?
30 ଟଙ୍କାରେ ଏତିକି।
ଆଉ 30 ଟଙ୍କାରେ ସେତିକି? ମୁଁ ଯୋଉ 130 ଟଙ୍କା ନେଇ ଆଉ ସଲା, କଞ୍ଚା ସଲା ନାଇଁ ଦେଖ, ଆଉ ବଢ଼ିଆ ଟେଷ୍ଟ ଲାଗେ ଆଉ ନାଇଁ। ତାର 2 ଦିନ ହେଲା ଦୌଡ଼ୁଛେ ଛକକୁ ଖାଇବା ପାଇଁ, ଖାଇପାରୁନେ। ଆଜି ଆସିଥିଲି, ଦେଖିଲି ଯେ ଆଜି ଦୋକାନରେ ବସିଛି ଆଉ ନାଇଁ କି? ଆଜି ଆସିଛ ନାଇଁ? ଯାଇଥିଲା କାଡ଼େ ନାଇଁ?
ହଁ।
ହଁ, ଠିକ୍ ଅଛି। ସାଙ୍ଗଟା ବାଇକ୍ ଆଣିବା ପାଇଁ ଯାଇଛି, ତା ସହିତ ଆମେ ତିନି ଜଣ ଯିବା ଆଉ ଏଟିଏମ୍କୁ ଆଉ ଦେଇକି ଆସିବା। ଆଉ ସେ ଆସୁ, ତାକୁ ୱେଟ୍ କରିଛି ମୁଁ ହାଇବୁସାରେ। ଏ ମୋ ହାଇବୁସା ଦେଖାଯାଉନି, ଦେଖାଗଲା। ଏବେ ଏଟିଏମ୍ରୁ ପଳେଇ ଆସିଲି। ଏବେ ଯିବା, ଚାଲ ଦେଖିବା ଘରେ ନିମକି କେମିତି ଛଣା ହେଉଛି। ଆଉ ମାମୁଁ ଘରେ ବି ପଳେଇଲେ, ସେମାନେ ସନ୍ଧ୍ୟାବେଳେ 7ଟା ବେଳକୁ ପଳେଇଲେ। ଆଉ ଚାଲନ୍ତୁ ଦେଖିବା ନିମକି କେମିତି ଛଣା ଯାଉଛି। ନିମକି ଛଣାଛଣି ସରିଗଲା ଆଉ ନିମକି ବଢ଼ିଆ ଖାସ୍ତା ହେଇଥିଲା, ପୁରା ଖସଖସ କରୁଥିଲା। ଆଉ ଟିକେ ଟେଷ୍ଟ କରିଦିଆହେଲା। ଆଉ ସେ ଦୋକାନ ପାଇଁ ବିକ୍ରି ପାଇଁ ରଖାହେଇଛି ସେଗୁଡ଼ା। ଆଉ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ନୂଆ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ ପ୍ରୋସେସଟା କେମିତି ଲାଗିଲା। ଧନ୍ୟବାଦ।